Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ବହୁତ ଗୁଡ଼ିଏ ଏଠି ସ୍କୁଲ ବାହାରିଛି। ତ ଯେଉଁ ଯେଉଁ ସ୍କୁଲରେ ସବୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ତ ଏଠି ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି। ଦେଖନ୍ତୁ, ଫର୍ଷ୍ଟ ଏଠି ଗୋଟେ ରହିଛି ସ୍ୱାଗତିକା ହାୟର ସେକେଣ୍ଡାରୀ ସ୍କୁଲ। ଏଠି ସାଇନ୍ସ ଆଣ୍ଡ ଏଜୁକେସନ୍ ଏଠି ରହିଛି ଜଗତସିଂହପୁର ତରଫରୁ। ନେକ୍ସଟ ରହିଛି ସ୍ୱାମୀ ବିବେକାନନ୍ଦ ଶିକ୍ଷା କ୍ଷେତ୍ରମ ତରଫରୁ। ଏଇଟା ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଥିଲି। ଏଠି ଦେଖନ୍ତୁ, ଡ୍ରିମ୍ସ ତରଫରୁ ରହିଛି। ଏଇଟା ହେଉଛି ଟିଚିଂ ନନ୍ ଟିଚିଂ ମିଶିକି ରହିଛି। ଡାଟା ଏଣ୍ଟ୍ରି ଅପରେଟର ଏଠି ରହିଛି। ତାପରେ ନେକ୍ସଟ ଆପଣ ଦେଖନ୍ତୁ, ରହିଛି Academics Concept School, nursery to class 12 ଯାଏ ରହିଛି। ତ ଏଥିରେ ମଧ୍ୟ ୱାକ୍ ଇନ୍ ରହିଛି। ନେକ୍ସଟ ରହିଛି ଗୋଟେ ଶ୍ରୀରାମ ରେସିଡେନ୍ସିଆଲ କଲେଜ, ସୋରୋ, ବାଲେଶ୍ୱର ତରଫରୁ ରହିଛି। ତ ଏବେ ଆମେ ଦେଖିନେବା କ'ଣ କ'ଣ ରହିଛି। ତ ଏଠି ଟିଚର ଭ୍ୟାକାନ୍ସି ଓଡ଼ିଶାର ଜମା ବି କିଛି ବି ବାହାରୁ ନାହିଁ ଗଭର୍ଣ୍ଣମେଣ୍ଟର, ଆପଣମାନେ ତ ଦେଖୁଛନ୍ତି। ବଟ୍ ଯାହା ବି ବାହାରୁଛି, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, ସବୁକିଛି ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରାଯାଉଛି। ବଟ୍ ଏଇଠି ଦେଖନ୍ତୁ, ତ ଏଠି ଯେଉଁ ରହିଛି Higher Secondary School Science Education ତରଫରୁ ଏଠି ରହିଛି ସିନିୟର ଲେକ୍ଚରର ଫିଜିକ୍ସ କେମିଷ୍ଟ୍ରିରେ। ତ MSc ଅର୍ MPhil ଆଉ ଏକ୍ସପିରିଏନ୍ସ ରହିଥିଲେ ସେମାନେ କରିପାରିବେ ଆପ୍ଲାଏ। ତାପରେ ଲେକ୍ଚରର ଇନ୍ ରହିଛି Physics, Chemistry, Math, Botany, Zoology, IT, English, Odia ପାଇଁ ରହିଛି। MSc, MA, MTech, MPhil ଯାହା ବି ଥିବ, ମିନିମମ୍ 2 ବର୍ଷ ଥିଲେ କ୍ୱାଲିଫିକେସନ୍ କରିପାରିବେ। ଲେକ୍ଚରର ଇନ୍ କମର୍ସ ରହିଛି। ତାପରେ Laboratory Assistant in Physics, Chemistry, Botany, Zoology ଆଉ IT ରହିଛି। BSc pass, honours ଯାହା ବି ଥିଲେ ଚଳିବ, ବିଟେକ୍ ହେଇଥିଲେ ଚଳିବ। ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ତ ଏଇସବୁ ପୋଷ୍ଟ ରହିଛି। ତଳେ ଏଠି ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଇମେଲ୍ ଦେଇଛି। ତ ଯଦି ଆପଣମାନେ ଏଥିପାଇଁ ଇଣ୍ଟରେଷ୍ଟେଡ୍ ରହିଛନ୍ତି, ଦେନ୍ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ବଟ୍ ଏଗେନ୍ ଯେଉଁମାନେ ବି ଦେଖିନାହାନ୍ତି, ଚାହୁଁଛନ୍ତି, ଏଇଟା ବାରିପଦା ଆମର ରହିଛି, ସ୍ୱାମୀ ବିବେକାନନ୍ଦ ଶିକ୍ଷା କ୍ଷେତ୍ରମ ତରଫରୁ ଏଇଟା ରହିଛି। ତ ଯେଉଁଥିରେ କି PGT ରହିଛି, ତାର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 16 ତାରିଖ ଆଉ 18 ତାରିଖ। ତ ଏଗେନ୍ ଏଠି କହିଦେଉଛି କି କଣ୍ଟାକ୍ଟ ଆଉ ଇମେଲ୍ ଦେଇଛି, ୱେବସାଇଟ୍ ଦେଇଛି, ଭିଜିଟ୍ କରିକି ଚେକ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଡ୍ରିମ୍ସ ତରଫରୁ ଏଠି ରହିଛି। ଏଠି ITI principal ରହିଛି। ତା ସହିତ ନେକ୍ସଟ ରହିଛି ଡାଟା ଏଣ୍ଟ୍ରି ଅପରେଟରରେ qualification PGDCA with minimum 5 years of experience in DTP, MS Office, drafting। ତ ସାଲାରୀ ଏଠି ନେଗୋସିଏବଲ୍ ରହିବ। ତାପରେ ଏଠି ରିଜ୍ୟୁମ୍ ସେଣ୍ଡ କରିବେ। ଏଠି ଇମେଲ୍ ID ଦେଇଛି। ନେକ୍ସଟ ଦେଖନ୍ତୁ, ରହିଛି ଏକାଡେମିକ୍ସ କନସେପ୍ଟ ସ୍କୁଲ୍ସ ରହିଛି। ଏଠି ମଧ୍ୟ PGT ଦରକାର, Physics, Chemistry, Maths, Biology, English, Computer Science, PT। ତା ସହିତ ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହିଛି। ତ ଏଠି ଦେଖନ୍ତୁ, ଯେଉଁ ରହିଛି ଏଣ୍ଟ୍ରାନ୍ସ ଫ୍ୟାକଲ୍ଟିଜ୍ ଭିତରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ, ବାୟୋଲୋଜି। ତ ଆର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 18 ତାରିଖ 1ରୁ 5ଟା। ତ ଏଠି ଦେଇଛି ତାର ଇମେଲ୍ ID। ଏଇଟା ହେଉଛି କଟକ CDA sector 10 ଏଠି ରହିଛି, ତାର ଆଡ୍ରେସ୍ ରହିଛି। ତ ଏଠି ଫୋନ୍ ନମ୍ବର ମଧ୍ୟ ଦେଇଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ରହିଛି ଶ୍ରୀରାମ ରେସିଡେନ୍ସିଆଲ କଲେଜ, ସୋରୋ, ବାଲେଶ୍ୱର ତରଫରୁ। ତ ଏଇଟା recognised by Government of Odisha। ତ ଏଠି ଆପଏଣ୍ଟମେଣ୍ଟ କ'ଣ କ'ଣ ରହିଛି? ତ ଟିଚିଂ ଲେକ୍ଚରର ଇଂଲିଶରେ, ଫିଜିକ୍ସରେ, କେମିଷ୍ଟ୍ରି, ମ୍ୟାଥ୍ସ, ବଟାନି ଆଉ ଜୁଲୋଜି। କ୍ୱାଲିଫିକେସନ୍ ରହିଥିବା ଦରକାର ଆପଣଙ୍କର PG, MSc or MA, 60% mark ରହିଥିବା ଦରକାର। ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ରହିଛି, MPhil or PhD, then prefer କରାଯିବ। ଏକ୍ସପିରିଏନ୍ସ ଏଠି ଦେଖନ୍ତୁ, ସେ ରଖିଛି କି minimum 2 year of teaching experience in residential college ରହିବା ଦରକାର। ତ ଯେଉଁମାନେ କି ପ୍ରିଫର କରିବେ ରହିବା ପାଇଁ, ସେମାନଙ୍କୁ ଟିକେ ବେଶୀ ପ୍ରିଫରେନ୍ସ ଦିଆଯିବ। ଏଇସବୁ ଜିନିଷ ରହିଛି। ନନ୍ ଟିଚିଂ ଭିତରେ ମଧ୍ୟ ଆପଣମାନେ ଦେଖୁଛନ୍ତି ୱାର୍ଡେନ୍, ତାପରେ ମାର୍କେଟିଂ, DTP ଏସବୁ ରହିଛି। ବଟ୍ ଏଠି ଟିଚିଂ ଆମେ ହିଁ ଦେଖିବା। ତ ଆର ମଧ୍ୟ last date of submission of application 18th of October ରହିଛି। ତ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମଧ୍ୟ ତାଙ୍କର ଯେଉଁ ରିଜ୍ୟୁମ୍ ବା ସିଭିକୁ ସେଣ୍ଡ କରିପାରିବେ ଥ୍ରୁ ଇମେଲ୍। ତ ଓନ୍ଲି ଯେଉଁମାନେ ସର୍ଟଲିଷ୍ଟ ହେବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏଠି ଫୋନ୍ ନମ୍ବର ଦେଇଛି, ଇମେଲ୍ ଦେଇଛି, ତ ଆପଣମାନେ ଚାହିଁଲେ ସେଥିରେ କଣ୍ଟାକ୍ଟ କରିପାରିବେ। ତ ଏତିକି ହିଁ ଲାଟେଷ୍ଟ ଟିଚର ରିକ୍ରୁଟମେଣ୍ଟ ରହିଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ। ଯେଉଁ ବି ସାଙ୍ଗମାନେ ଅଛନ୍ତି, ଯଦି କେହି ବି ଇଣ୍ଟରେଷ୍ଟେଡ୍ ରହିଛନ୍ତି, କାହାକୁ ଜାଣିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ସହିତ ଇନଫର୍ମେସନକୁ ସେୟାର କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର କରୁଥିବେ, and thank you for watching.